ଶାଶୁକୁ ଧର୍ଷଣ ଅଭିଯୋଗରେ ଜ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ସୂଚନା ମୁତାବକ, 13/3/2020ରେ ନିଜ ଶାଶୁକୁ ଏକାନ୍ତରେ ପାଇ ବଳପୂର୍ବକ ନିଜ ଘରେ ଜ୍ୱାଇଁ ସଞ୍ଜୟ ବେହେରା ଧର୍ଷଣ କରିଥିଲା ଓ ତାପରେ ଭିଡିଓ ଉତ୍ତୋଳନ କରି ସର୍ବସାଧାରଣରେ ସେହି ଭିଡିଓଟିକୁ ଭାଇରାଲ ମଧ୍ୟ କରିଥିଲା। ଶାଶୁ 18/3/2021 ମସିହାରେ ସାଲେପୁର ଥାନାରେ ଏତଲା ଦେବା ଫଳରେ ସାଲେପୁର ପୋଲିସ ସଞ୍ଜୟକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତଦନ୍ତ ଆଧାରରେ 24/4/2021 ମସିହାରେ ସାଲେପୁର ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହାର ଶୁଣାଣି କରି ଦୋଷୀ ସଞ୍ଜୟ ବେହେରାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
Jatindra Kumar Mohanty, Additional Public Prosecutor, Additional Session Judge, Court Salepur. 13/3/20ରେ Salepur Basudevpur ଅଞ୍ଚଳରେ ଗୋଟେ ସ୍ପର୍ଶକାତର ଘଟଣା ଘଟିଥିଲା, ଯେଉଁଥିରେ କି ମୁଦଲା ସଞ୍ଜୟ ବେହେରା ତାର ନିଜର ଶାଶୁକୁ ସେ ତାର ନିଜ ଘର ଭିତରେ ଭିତରୁ କବାଟ ଦେଇକି ଧର୍ଷଣ କରିଥିଲା। ସେହି କେସ୍ରେ ସାଲେପୁର ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା। ଆଉ ଏଇ ଏଫଆଇଆର୍ରେ ସାଲେପୁର ଥାନାର ତତ୍କାଳୀନ ଆଇଆଇସି ବିଜୟ ବିଶି ତଦନ୍ତ କରି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଚାର୍ଜସିଟ୍ ସବମିଟ୍ କରିଥିଲେ। ଆଉ ଆଜି ତାର ରାୟ ପ୍ରକାଶ ପାଇଛି। ଆଉ ଏଥିରେ ସାଲେପୁର କୋର୍ଟର ମାନ୍ୟବର ଆଡ଼ିସନାଲ ସେସନ୍ ଜଜ୍ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ସାଲେପୁରରୁ ଜଗେଶ୍ୱରୀ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।